ବାଲେଶ୍ୱର ଜିଲ୍ଲାରେ ପିଛା ଛାଡୁନି ରେଳ ଦୁର୍ଘଟଣା। ପୁଣି ଟ୍ରେନ୍ରେ କଟିଯାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବାହାନଗା ଦାଣ୍ଡହରିପୁର ଗେଟ୍ ନିକଟରେ। ଗେଟ୍ ମ୍ୟାନେଜରଙ୍କ କହିବା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଅରୁଆବାଡ଼ ଗ୍ରାମର 35 ବର୍ଷୀୟ ରାକେଶ କୁମାର ପାଢ଼ୀ ଓ ବରିପଦା ଗ୍ରାମର 25 ବର୍ଷୀୟ ରତିକାନ୍ତ ସାହୁ ଏକ ବାଇକ୍ ଯୋଗେ ଆସୁଥିବା ବେଳେ ଦାଣ୍ଡହରିପୁର ଗେଟ୍ ନିକଟରେ ଫାଟକ ପଡ଼ିଯାଇଥିବାରୁ ଛିଡ଼ା ହୋଇଥିଲେ। ହଠାତ୍ ପଛରେ ବସିଥିବା ରାକେଶ ଟ୍ରେନ୍ ସମ୍ମୁଖକୁ ଆତ୍ମହତ୍ୟା ପାଇଁ ଦୌଡ଼ୁଥିବା ବେଳେ ରତିକାନ୍ତ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ। ଏହି ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାଉଥିବା ପୁରୀ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଉଭୟଙ୍କୁ ଧକ୍କା ଦେବାରୁ ସେମାନଙ୍କ ଶରୀରର ବିଭିନ୍ନ ଅଂଶ ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା। ଖବର ପାଇ ସୋର ଆରପିଏଫ୍ ଓ ବାଲେଶ୍ୱର ଜିଆରପି ପହଞ୍ଚି ତଦନ୍ତ କରୁଥିବା ବେଳେ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶା ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।